ପାଇଲେ ଚତୁର୍ଥୀ ହବ।
ହଁ।
ରାତି ପାଇ ଯାଇଛି।
ବାଉ।
ପାଇ ଯାଇଛି। ସକାଳର ଅଭ୍ୟୁତ୍ଥାନ
ହେଲା।
ରାଜା ସୌଦାସ ଡାକିଲେ, କହିଲେ ମଦୟନ୍ତୀ।
ସ୍ୱାମୀ।
ଏ ମଦୟନ୍ତୀ।
ସ୍ୱାମୀ।
ମୁଁ ଏକାଧାରରେ ଜଣେ ରାଜା।
ଆଜ୍ଞା।
ବହୁଦିନ ହେଲା ଶିକାରକୁ ଯାଇନି ରେ ମଦୟନ୍ତୀ।
ସ୍ୱାମୀ।
ମୁଁ ଆଜି ଶିକାରକୁ ଯାଉଛି।
ବେଶ, ଆପଣ ଶିକାରକୁ ଯିବେ, ମୋ ଛୋଟିଆ କଥା ଟିକେ ରଖିବେ ସ୍ୱାମୀ।
କଣ କହୁଛୁ?
ନଗଲେ ହୁଅନ୍ତାନି?
ଏ,
ହୁଁ।
ମୁଁ ଜଣେ ରାଜା।
ହଁ।
ମୋର ମାନସିକ ପଟରେ ଆନ୍ଦୋଳିତ ହେଇଛି ମାନେ ମୁଁ ଆଜି ଶିକାରକୁ ଯିବି।
ସ୍ୱାମୀ, ଯଦି ଯିବେ ମୋ କଥା ଟିକେ ରଖିବେ, ସହଳ ସହଳ ଫେରି ଆସିବେ।
ହୁଁ?
ଅରଣ୍ୟରୁ ସହଳ ସହଳ ଫେରି ଆସିବେ।
କଥା ଦଉଛି, ସନ୍ଧ୍ୟା ପୂର୍ବରୁ ଫେରି ଆସିବି ରେ ମଦୟନ୍ତୀ।
ମୁଁ କଣ ଜାଣିନି? ମୁଁ ନୂଆ ହେଲେ ମୁଁ ଜାଣିଛି ତମେ ମୋର ଭଲ ଘଇତା।
ତୋତେ ହାତ ଧରିବି ନା ତୋ ଗୋଡ଼ ଧରିକି ମୁଣ୍ଡିଆଟେ ମାରିବି?
ବେଗେ ଆସିବ।
ଦେଖୁନୁ, ତତେ ବି ଭଲ ଲାଗୁଥାଉ।
ଏଇ ନାଥ।
ଏଇ,
ବେଗେ ଆସିବ।
ମୁଁ କଥା ଦଉଛି।
ହାତ ମାରିକି କଣ ଯାଉଛ? କାଲି ରାତିରେ ତ କୁଆଡେ ଗଲ ଦେଖା ନାହିଁ, ରାତି ସାରା ମୁଁ ତ ବଇଛି।
କାଲି କୁଆଡେ ଯାଇଥିଲି?
ସକାଳ ଆଇଲ ଆଉ ଏ ସ୍ୱାମୀ।
ଆରେ କାଲି ଅଜନି ଡାକିଲା, ତା ଘରେ ମଟନ ହେଇଥିଲା, ଟିକେ ଖାଇକି ଆସିଲା ବେଳକୁ ରାତି 11ଟା ହେଇଗଲା। ଆଉ ଗଲି କୁଆଡେ ତୋ ପାଖକୁ?
ହେଇଟି ଯାହା କରିବେ ସହଳ ସହଳ ଫେରି ଆସିବେ। ମୁଁ ରହୁଛି, ବାଏ।
ମଣିଷ ପିଲା ଭଳିଆ ହଉନୁ।
ଆମେ ସ୍ୱାମୀ ସ୍ତ୍ରୀଟି।
ରାଣୀ କହୁଥିଲା ବା।
ନା, ଆମେ ସ୍ୱାମୀ ସ୍ତ୍ରୀଟି। ଆମ ସ୍ୱାମୀକି ମୁଁ ଯେମିତି କଥାବାର୍ତ୍ତା କଲି ତେମିତି କଣ ଅଛି ନାଥ ରହୁଛି ହାଏ।
ତମେ ବସୁଛୁ କିନି? ରାଣୀଙ୍କ ନିକଟରୁ ସକାଳ ପାଇଛି।
ହଁ। ଆଜ୍ଞା।
ରାଜା ବାହାରିଲା ଶିକାର।
ହଁ।
କେମିତି ଗଲା?
କେମିତି?
ଗଲା ମୃଗୟା ବିନୋଦେ ସୌଦାସ
ରାଜନ
ରାଜା ସୌଦାସ, ରାଜା ସୌଦାସ ଶିକାରକୁ ବାହାରିଛି।
ଆଜ୍ଞା।
ସ୍ତ୍ରୀଠୁ ବିଦାୟ ନେଇଛି।
ହଁ।
ରାଜା ମାନେ ଶିକାରକୁ ଗଲାବେଳେ ଇଷ୍ଟ ଦେବକୁ ମୁଣ୍ଡିଆ ମାରିକି ଯାଆନ୍ତି।
ଆଜ୍ଞା।
ରାଜା ସୌଦାସ ଶିକାରକୁ ବାହାରୁଛି ଗ୍ରୀଷ୍ମ ଋତୁରେ।
ଆଜ୍ଞା।
ପ୍ରଭୁଙ୍କର ନାମକୁ ଜପି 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 ଯାଉଛି।
ହଁ, ଜପୁନୁ।
ଚା ଯେତେବେଳେ ମିଳିଲାନି, ସେ ମହାପ୍ରଭୁଙ୍କ ନାଁ ଟିକେ ଜପି।
ତାଳ ଗଛ ବାଉଆରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ
ଦୂରରେ ଥାଇ ଭକତ ଯେ ଡାକ ଦେବ ତାକୁ ସୁଭରି। 750 କୋଶ ଦୂରରେ ଥାଇ ଭକତ ଯେ ଡାକ ଦେବ ତାକୁ ସୁଭରି। ଭାବ ବିନୋଦିଆ ହରି ଭାବ ବୁଝାଇ, ଅଭାବରେ ଦୂର ତାକୁ ଭାବରେ ପାଇ। ଭାବରେ ଦୂର ତାକୁ ଭାବରେ ପାଇ, ଅଭାବରେ ଦୂର ତାକୁ ଭାବରେ ପାଇ। ସବୁ କିଛି ଦେଇ ଦେଇ ମନରେ, ସବୁ କିଛି ଦେଇ ଦେଇ ତାକୁ ଆଶା, ସବୁ କିଛି ଦେଇ ଦେଇ ତାକୁ ଆଶା। ଦୁନିଆରେ କେଉଁଥିରେ, ଦୁନିଆରେ କେଉଁଥିରେ ନାହିଁ ନିରାଶା। ତାଳ ଗଛ ବାହୁଙ୍ଗାରେ ମାଳିଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ମାଳିଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ ହରି ଆଶା, ରଖେ ହରି ମାରେ କିଏ ହରି ଆଶା। ହରି ନାମ କିଆରି ରେ, ହରି ନାମ କିଆରି ରେ, ତାଳ ଗଛ ବାହୁଙ୍ଗାରେ ମାଳିଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳ ଗଛ ବାହୁଙ୍ଗାରେ ମାଳିଆ ବସା, ଝଡ଼ ବତାସକୁ ତାର ହରି ଭରସା।
ଜୟ ଜୟ ଜଗନ୍ନାଥ ହେ ବ୍ରହ୍ମାଣ୍ଡ ନାୟକ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ମୂର୍ତ୍ତି ହରି ହେ ପଙ୍କଜ ମୁଖ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଖ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଅନନ୍ତ ନାଗ ଉପରେ ଭାଗ ଯୋଗ ନିଦ୍ରା।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଶୁଣିବେ ଗୁଣିକ ଜନେ ବଜେଇ କରି ମନ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଯାହା ଯାହା ନିଆଁ ହେବ ଆଲୋଚନ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଭାଗ୍ୟା ଧୁବିଦାୟ ମାନିଲା ଆଜି ସୌଦାସ ରାଜନ।
ତାଳ ଗଛ ବାହୁଙ୍ଗାରେ ମାଳିଆ ବସା,
ଶିକାର ଆଶାରେ ରାଜା ଆଜି ବଳାଇଛି ମନ।
ତାଳ ଗଛ ବାହୁଙ୍ଗାରେ।
ଭୀମ ରାଜା ସୌଦାସ
ହଁ।
ସ୍ତ୍ରୀ ଠାରୁ ବିଦାୟ ନେଇ
ଆଜ୍ଞା।
ଶିକାର ଆଶାରେ ଅରଣ୍ୟ ଭିତରେ ପ୍ରବେଶ କରିଛି।
ଆଜ୍ଞା, ତାପରେ?
ଅରଣ୍ୟର ଦୃଶ୍ୟ କେମିତି ଟିକେ ନଦେଲେ ଏକ ପାଲା କଥା।
ବାବା।
ଆଜି ଯେତେବେଳେ ପ୍ରାଚୀନ ସାହିତ୍ୟ ଉପରେ ପାଲା,
ହଁ।
ଆଜି ସବୁ ଅଳଙ୍କାର ନଦେଲେ ଭୁଲ ହେଇଯିବ।
ହଁ, ଦିଅନ୍ତୁ।
ଅରଣ୍ୟ ଭିତରେ ଯାଉଛି ରାଜା।
ଅରଣ୍ୟର ଶୋଭା।
ଅରଣ୍ୟର ଶୋଭା।
କେମିତି କିଆ କହିବେ କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେହୀଶ ବିଳାସ।
ଆରେ, ଯୋଉ ପାଲାରେ ଭଞ୍ଜ ନାହାନ୍ତି, ଏ ପାଲା ପାଲାରେ ଗୋଡା ନୁହଁ। କବି ଯାକରେ ଭଞ୍ଜ ସାରେ, ଜଙ୍ଗଲରେ ହାତୀ ସାରେ, ଗାଁରେ କୁତି ସାରେ, ତାଳ ଯାକରେ ଝାଞ୍ଜ ସାରେ, ମଣିଷ ଯାକରେ ଟୁମ୍ପା ସାରେ, ରୋଗ ଯାକରେ ରମ୍ପା ସାରେ, ଗାଁରେ କୁତି ସାରେ, ମଣିଷ ଯାକରେ ବାଞ୍ଝ ସାରେ। ଏଇ
ତ ମଣିଷ ପିଲା କହିଲା ମଣିଷ ଭିତରେ ବାଞ୍ଛ ସାର।
ସୂର୍ଯ୍ୟ।
ବାସେ।
କୁହନ୍ତୁ ଆଜ୍ଞା ଭଞ୍ଜ।
ଅରଣ୍ୟ ଦୃଶ୍ୟ କେମିତି ହେଇଛି?
କଣ କହିଲେ?
ଗୋଟାଏ ପଦ ଛାନ୍ଦ ବୈଦେହୀ ଶୁଣିଲା ସୁଖ।
କଣ କହିଲେ?
ଗଲା ବୃହତ ଭାନୁ ଭାନୁ
ଏଇ ମଝିରେ ମଝିରେ ପାହାରେ ହଉ।
ଅରଣ୍ୟ ଭିତରେ ପ୍ରବେଶ କରିଛି, ହାତରେ ଧନୁଶର ଧରି ରାଜା ସୌଦାସ।
ଆଜ୍ଞା।
ଅରଣ୍ୟର ଦୃଶ୍ୟ ଦେଖୁଛି। ଗୋଟେ ଶ୍ଲୋକଟିଏ ଗାଇବା, ଗୋଟେ ମଜା ଅଛି।
ଗାମ।
ଗଲା ମାଦ୍ୟ ଦିଗି ଗଲ ଖଣ୍ଡ ଭୀତି ବର୍ଷରେ ଭଗନସ୍ତବ ସୁନ୍ଦର ଅରଣ୍ୟ ଭିତରେ ମାଦ୍ୟ ଦିକି ଗଛ, ଦିକି ଗଛ ବୋଲେ ଦିଗ ହସ୍ତି ମାନେ, ମାଦ୍ୟ ବୋଲେ ମଦ ଗର୍ବରେ, ଖଣ୍ଡ ଭିତ୍ତି କର୍ଷଣ। ହାତୀ ମାନଙ୍କର ଟିକେ କଣ୍ଡୁ ବୋଲେ ଗଲୁ ହେଇଛି।
ଗଲୁ ହେଲେ ସେ କଣ କରିଥିବେ? ରାମ୍ପି ହେଇଥିବେ।
ହାତୀ ମାନେ ନିଜ ଗଣ୍ଡୁ ବୋଲେ ଗଲୁ ନିବାରଣ ପାଇଁ
ହଁ। କଣ କରିଛନ୍ତି?
ଅରଣ୍ୟ ଭିତର ଚନ୍ଦନ ଗଛର ଡାଳରେ ତାଙ୍କ ବେକ ଗୁଡାକ ଘଷୁଥାନ୍ତି।
ମାନେ ଗ୍ରୀବା ଘଷିଛନ୍ତି ଆଉ।
ଆଉ ହାତୀ ମାନଙ୍କର ଏତେ ଜୋର ଘର୍ଷଣକୁ ସହି ନ ପାରି
ହେଲା ହେଲା
ଚନ୍ଦନ ଗଛର ଶାଖା ବୋଲେ ଡାଳ ଗୁଡାକ ମଦ ମଦ ହେଇକି ଭାଙ୍ଗି ଯାଉଛି। ସେ ଶବ୍ଦଟା ପର୍ବତ ଭିତରେ ଥିବା ଗୁମ୍ଫାରେ ମାଡ଼ ହେଇ ପ୍ରତିଧ୍ୱନିତ ହଉଛି, ଯେମିତି ନାଚ ପାଟିରେ ହୁଏନି, ହେ ହେଇ ଆଇଲା, ହେ ହେଇ ଆଇଲା, ହେ ହେଇ ଆଇଲା, ହେ ହେଇ ଆଇଲା।
ଆଜ୍ଞା। ମାନେ ଇକୋ ଯେମିତି ହଉଥିବ।
ଯୋଉଟା କୁହନ୍ତି ଇକୋ। ଆଜି କରିବ, ଆଜି କରିବ, ଆଜି କରିବ, ଥରେ କରିବ, ସେ ପାଞ୍ଚ ଥର କହୁଥିବ ଆଜି କରିବ। ସେଇଟା କୁହନ୍ତି ଇକୋ ବୋଲେ ପ୍ରତିଧ୍ୱନି। ବାଡେଇ ହେଇକି ଗୁମ୍ଫାରେ
ଆଜ୍ଞା।
ସେ ଶବ୍ଦଟା ପ୍ରତିଧ୍ୱନିତ ହେଇ ଝରଣା ଜଳରେ ମିଶି ଯାଉଛି।
ବାহ।
ପୁଣି କବି କହିଲେ
ହଁ।
କବି କହିଲେ ଏ ଶବ୍ଦ ନୁହେଁ ଯେ, କବି କହିଲେ ଏ ପ୍ରକୃତି ରାଣୀ କଣ କାନ୍ଦୁଛି?
ହେଲେ ହେଲେ।
ପାଦାରକ୍ତ କରକ୍ତ ମୌକ୍ତିକ ଶିର ସିଦ୍ଧାଙ୍ଗନା ସୁନ୍ଦରୀ ଝିଅମାନେ ଏଇ ଝରଣାରେ ଗାଧଉଥିଲେ।
ରହରେ, ଝିଅ ପିଲା ଦୌଡ଼ି ଆଇଲେଣି ତା ଭିତରକୁ ଜଙ୍ଗଲକୁ।
ର ଘଷା ପଥର।
ହଁ, ବାବା।
ଘଷା ପଥର ଉପରେ ଝିଅ ପିଲାମାନେ ପାଦରେ ଏଣ୍ଠିଲେ। ଆଚ୍ଛା, ଝିଅ ପିଲାମାନେ ପାଦରେ କଣ ଲଗାନ୍ତି? ଲିପଷ୍ଟିକ ତ?
ପାଉଁଜି।
ହଁ, ଜାଣିଛୁ ତ? ତୋ ଭାର୍ଯ୍ୟା ଘର ଅଳତା ଲଗାଉଛି?
ତା ସ୍ତ୍ରୀ କି ସେ ଦଉଛି, ତା ସ୍ତ୍ରୀ କି ସେ ଦଉଛି।
ରା ଅଳତା ଯୋଉ ଲଗେଇକି ଝିଅ ପିଲାମାନେ ପାଦରେ ଏଣ୍ଠିଛନ୍ତି, ସେଇ ଅଳତା ଗୁଡାକ ଛାଡିକି ଝରଣା ପାଣିରେ ବୋହି ଯାଉଛି।
ଆଜ୍ଞା।
ଝରଣା ଜଳର ରଙ୍ଗଟା ଲାଲ ଦେଖାଯାଉଛି।
ହେଲା ହେଲା ହେଲା।
ପାଦାରକ୍ତ କରକ୍ତ ମୌକ୍ତିକ ଶିଳ। ଆମ ପୁଅ ଚନ୍ଦ୍ର, ଯାହା ଗାଉଛୁ ଶ୍ଲୋକ ଗା, ଟିକେ ସ୍ପଷ୍ଟ ଭାବରେ ଗା।
ପରିଷ୍କାର ମାନେ ହୃଷ୍ଟ ପୁଷ୍ଟ ବଳିଷ୍ଠରେ ଗା।
ପଦ ଗାଇବୁ, ସ୍ପଷ୍ଟ ଭାବରେ ଗାଇବୁ, ତା ଅର୍ଥ ଠିକ ଯେମିତି ହବ।
ହଁ ହଁ।
ମୁଁ ତୋ ଉପରେ ଖୁସି।
ହଁ।
ଲୋକ ଗୋଟେ ଶିଖିଲୁନି
ଆଉ କଣ?
ହେଲେ କଣ ହବ?
ଏଥର ତମର ଆମର ସବୁଆଡେ ମିଶିକି ଗା।
କାଇଁ ଗୋଟେ ଶିଖିଲୁନି ଯେ।
ହଁ।
ଆରେ, ଶାଗ ଭିତରେ ବଡି ପକେଇଲେ ଟିକେ ସ୍ୱାଦ ଲାଗିବ।
ମୁଁ କଣ ଏଇ ଗାଁକୁ କହିବି?
ତୁ ଯଦି ଶାଗ ଭିତରେ କେରାଣ୍ଡି ମାଛ ପକେଇକି ରାନ୍ଧିବୁ, ଭଲ ଲାଗିବ? ଏଇ ଜିନିଷଟା ତୋର ଟିକେ ଅଭାବ ହଉଛି। ତୁ ଶାଗରେ ବଡି ନ ପକେଇକି କେରାଣ୍ଡି ମାଛ ଲଗଉଛୁ।
ଏଇଟା ଟିକେ ଡିଫେକ୍ଟ ରହୁଛି ଆଉ।
ଏଇତକ ସଜାଡ଼ି ହେଇଗଲେ ତୋ ପାଲାଟା ପୁରା ଠିକ।
ହଁ।
ମୁଁ କହୁଛି ଠିକ।